ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ଉପଲକ୍ଷେ କନକ ନ୍ୟୁଜ୍ର ପ୍ରତ୍ୟେକ ଦର୍ଶକ, ପ୍ରତ୍ୟେକ ଭକ୍ତଙ୍କୁ ମୋ ତରଫରୁ ପ୍ରଣିପାତ। ପ୍ରଭୁ, ଆଜି ଦାଢ଼୍ୟତା ଭକ୍ତିରୁ ଗଣପତି ଭଟ୍ଟ ଉପାଖ୍ୟାନ। କର୍ଣ୍ଣାଟକ ଦେଶର ଗଣପତି ଭଟ୍ଟ ଜନ୍ମ ହୋଇଥିଲେ। ସେ ହେଉଛନ୍ତି ଶ୍ରୀ ଗଣପତି, ଶ୍ରୀ ଗଜାନନଙ୍କର ଅନନ୍ୟ ଭକ୍ତ। କିନ୍ତୁ ଅସୁବିଧା କେଉଁଠି ନା, ଗଣପତିଙ୍କ ଛଡ଼ା ଆଉ କେହି ଠାକୁର ତାଙ୍କ ଆଖିରେ ଦିଶନ୍ତି ନାହିଁ। ହଁ, ଦିନକର କଥା, ଅନ୍ୟ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀ। ସ୍ନାନଯାତ୍ରା ସମୟ ଯେତେବେଳେ ତାକୁ ସମସ୍ତେ ଟାଣି ଟୁଣି ଶ୍ରୀ ଜଗନ୍ନାଥଙ୍କ ପାଖରେ ନେଇକି ଛିଡ଼ା କରେଇଦେଲେ, ସିଏ କହିଲେ, ଆହେ, ଇଏ କି ଠାକୁର? ନା, ଇଏ ପରା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ କାଳିଆ ସାଆନ୍ତ। ଦେଖିଲେ, ଭାବ ଆସିଲା ନାହିଁ, ଭକ୍ତି ଆସିଲା ନାହିଁ, ମୁଣ୍ଡ ନୋଇଲା ନାହିଁ, ପ୍ରାଣ କାନ୍ଦିଲା ନାହିଁ, ସ୍ପନ୍ଦନ ଜାତ ହେଲା ନାହିଁ, ବେପଥୁ ସଞ୍ଚରଣ ହେଲା ନାହିଁ। ନା ନା ନା, ହବ ନାହିଁ କହିକି ଫେରିକି ପଳେଇଗଲେ। କହିଲେ, ଗଣପତି ଗଜାନନ ହିଁ ମୋର ଆରାଧ୍ୟ ଦେବତା, ଇଏ କିଏ? କ'ଣ ହେଲା କେଜାଣି, କିଏ ଜଣେ କାନରେ କହିଦେଲା କି ହାତ ଧରି ଟାଣିଦେଲା, ଆରେ ଆ, ଆଉ ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନା। ଚକାଡୋଳାକୁ ପୁଣି ଥରେ ଆସି ଅନେଇ ଦିଅନ୍ତେ, ଦେଖୁଛନ୍ତି କ'ଣ? ଗଣପତି ଭଟ୍ଟ, ସ୍ୱୟଂ ଗଣପତି ସେଠି ଉଭା ହେଇଛନ୍ତି। ଗଣନାଙ୍କ ଗଣପତି ହବାମହେ, ପ୍ରିୟାଣଙ୍କ ପ୍ରିୟପତି ହବାମହେ, ନିଧିନାଙ୍କ ନିଧିପତି ହବାମହେ, ବସୋ ମମ ଆହୁମ ଜାନି ଗର୍ଭଧାମ। ଗଣପତିକୁ ଦେଖୁଛନ୍ତି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି, କଣ୍ଠ ଶୁଖି ଯାଉଛି, ବାକ୍ୟ ସ୍ଫୁରଣ ହଉନାହିଁ, କଥା ବାହାରୁ ନାହିଁ ପାଟିରୁ। କୋଉଠି କିଏ ଗୋଟେ ଗାଇ ଦଉଛି, ଏକାତ ଭକତ ଜୀବନ, ଭକତ ହିତରେ ତୋର ଶଙ୍ଖ ଚକ୍ର ଚିହ୍ନ। ଏଇ କଥା କାନରେ ପଡ଼ିଛି, ପ୍ରାଣବାୟୁ ଉଡ଼ିଗଲା, ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ବିଲୀନ ହେଇଗଲା। ଆଜି ଏହି ଅବସରରେ ବନ୍ଧୁ, ଦାଢ଼୍ୟତା ଭକ୍ତିର ରଚୟିତା ଭକ୍ତ ରାମଦାସଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିବା ଏବଂ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିବା, କହିବା, ପଶ୍ୟାମି ଦେବଂ ସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ ବ୍ରହ୍ମାଣମୀଶಂ କମଳାସନସ୍ତಂ ଋଷିଞ୍ଚ ସର୍ବାନ୍ ଉରଗାଶ୍ଚ ଦିବ୍ୟାନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।